ଆପଣମାନେ ଭାବୁଥିବେ ମୁଁ ଏତେ ସଜେଇକି କ୍ୟାମେରା ଆଗରେ ଟଙ୍ଗ ଟଙ୍ଗ କାହିଁକି ହେଉଛି। କହିବି, କହିବି, ସବୁ କହିବି, ଟିକେ ଅପେକ୍ଷା କରନ୍ତୁ। ଆମେ ତିନି ଜଣ ବାହାରି ପଡ଼ିଥିଲୁ ଆଜି ମକର ମେଳା ବୁଲିବା ପାଇଁ। ଦେଖନ୍ତୁ ସେଠି କେତେ ସାରା ଲୋକ ମକର ମେଳା। ମୁଁ ତ ଏଇ ଯେଉଁ ମେଳାଟି ହେଉଛି, ଏଠିକି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଗରୁ ମୁଁ କେବେ ଆସିନଥିଲି। ବାବାରେ, କେତେ ସାରା ଲୋକ ଆପଣମାନେ ଦେଖିପାରୁଥିବେ। କେତେ ବଡ଼ ଜଙ୍ଗଲ ଭିତରେ ଗୋଟେ ପାହାଡ଼ ଅଛି, ପାହାଡ଼ ଉପରେ ଠାକୁର ଅଛନ୍ତି। ଏଠି ପ୍ରାୟ 252 ପାହାଚ ଚଢ଼ିକି ଯିବାକୁ ଉପରକୁ ପଡ଼ିବ ସାଙ୍ଗମାନେ। ରିନି ମୁଁ ସିନା ଚଢ଼ିକି ପଳେଇ ଆସିଲି, ହେଲେ ଭାଇ ଜମା ଚଢ଼ିକି ଆସିପାରିଲେନି, ସେ ତଳେ ରହିଗଲେ। ଆମେ ଟିକେ ବୁଲି ଆଇଲୁ। ଦେଖନ୍ତୁ ସାଙ୍ଗମାନେ, ପାହାଡ଼ ଉପରେ ଠାକୁର କେତେ ସୁନ୍ଦର ଭାବରେ ଅଛନ୍ତି। ମୁଁ ଆପଣଙ୍କୁ ପୁରା ଲୋକେସନ ଦେଖେଇ ଦଉଛି। ବାବାରେ, ଏତେ ସାରା ପାହାଚ ଚଢ଼ିକି ମୁଁ ତ ପୁରା ଥକିଗଲି। ଆପଣମାନେ ଦେଖନ୍ତୁ, ମୁଁ ପୁରା ଗୋଟେ ଜାଗାରେ ଠିଆ ହେଇଗଲି। ମୁଁ ରିନି କହିଲି, "ରିନି, ଟିକେ ଅପେକ୍ଷା କର, ମୁଁ ଟିକେ ଥକା ମାରିସାରେ, ତାପରେ ସାଙ୍ଗ ହେଇକି ମିଶିକି ବୁଲିବା।" ଏମିତି କେଜାଣି ଲୋକମାନେ ଏତେ ସାରା ପାହାଚ ଚଢ଼ିକି ଆସୁଛନ୍ତି। ବାବା ଲୋ ବାବା, ମୋ ତ ଅବସ୍ଥା ପୁରା ଢିଲା ହେଇଗଲା। ସେଠି ପହଞ୍ଚିକି ମୁଁ ଟିକେ କ୍ୟାମେରା ମୋ ଉପରେ ଫୋକସ୍ କରିଦେଲି ଆଉ ଟିକେ ସବୁ ଜାଗା ବୁଲେଇକି ଦେଖେଇଦେଲି କ୍ୟାମେରା। ସେଠି କିଛିଟା ସବସ୍କ୍ରାଇବର ଆମର ଦେଖାଇଗଲେ। ସେମାନେ କହିଲେ, "ରୁବି ଦିଦି, ଆମେ ତମ ଭିଡ଼ିଓ ସବୁବେଳେ ଦେଖୁ।" ଶୁଣିକି ତ ମୋତେ ଭାରି ଖୁସି ଲାଗିଲା। ସତରେ ସାଙ୍ଗମାନେ, ଆପଣ କୁଆଡ଼େ ବୁଲିବାକୁ ଯାଇଥିବେ ଆଉ ଆପଣଙ୍କ ସହିତ ଆପଣଙ୍କ ସବସ୍କ୍ରାଇବର ମାନେ ଭେଟ ହେଇଯିବେ, ସେତେବେଳେ କେତେ ଖୁସି ଲାଗିବ କହିଲେ ସାଙ୍ଗମାନେ? ମୋତେ ତ ବହୁତ ଖୁସି ଲାଗୁଛି ଏ ଜାଗାରେ। ତାପରେ ଏଠିକାର କାମ ସାରିକି ମୁଁ ବାହାରି ପଡ଼ିଥିଲି ଠାକୁର ଦର୍ଶନ କରିବାକୁ। ଯେହେତୁ ମୁଁ ସେତେବେଳେ ଆସିଲି, କିନ୍ତୁ ଠାକୁର ମନ୍ଦିର ପାଖରେ ପହଞ୍ଚି ନଥିଲି। ଏବେ ଠାକୁରଙ୍କ ଦର୍ଶନ ସାରିକି ମୁଁ ପଳେଇ ଆସିଲି ସିଧା ତଳକୁ। ପାହାଚରେ ପୁଣି ଓହ୍ଲେଇ ଓହ୍ଲେଇ ଆସିଲି। ଗଲାବେଳକୁ ସିନା ଟିକେ ସାଙ୍ଗମାନେ ଚଢ଼ିବାକୁ ଟିକେ ଅବାଗିଆ ଲାଗିଲା, କିନ୍ତୁ ଓହ୍ଲେଇବାକୁ ସେମିତି କିଛି ଲାଗିଲାନି। ଓହ୍ଲେଇଲା ବେଳକୁ ସାଙ୍ଗମାନେ ଦେଖନ୍ତୁ କେତେ ସାରା ଲୋକ। ଆରେ ଆରେ, ଏଠି କ'ଣ ଗୋଟେ ଷ୍ଟେଜ୍ ସଜାଇଛି। ଏ ଷ୍ଟେଜ୍କୁ ଦେଖି ମୁଁ କ'ଣ ଆଉ ସମ୍ଭାଳି ପାରିଲି? ମୁଁ ଟିକେ ଆଙ୍କରିଂ କରିଦେଲି। ତାପରେ ଚାଟ୍ ଦେଖି ମୋର ଚାଟ୍ ଖାଇବାକୁ ବହୁତ ଇଚ୍ଛା ହେଲା। ସଙ୍ଗେ ସଙ୍ଗେ ଭାଇ ଆମ ରିନିକି ଆଉ ମୋତେ ଚାଟ୍ ଖାଇବାକୁ ଦେଇଦେଲା। ଚାଟ୍ ତ ବହୁତ ଟେଷ୍ଟ ଥିଲା। ଚାଟ୍ ଖାଇସାରିକି ତାପରେ ଆମେ ବାହାରି ପଡ଼ିଲୁ ଘରକୁ। ଏତେ ସମୟ ହେଲାଣି ନା, ଯେହେତୁ ଜଙ୍ଗଲ ଏରିଆ, ଟିକେ ଶୀତ ତ ହେଉଥିବ ନା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।